ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଓ କମ୍ ସମୟରେ ଆଳୁ ପୋଇ ଛେଞ୍ଚଡ଼ା ତିଆରି କରିବା। ଆମେ ଗ୍ୟାସ୍ ଲଗେଇ ପ୍ରେସର ବସେଇଦେବା। ପୋଇ ଆଳୁ ଛେଞ୍ଚଡ଼ା ପାଇଁ ଆବଶ୍ୟକ ସାମଗ୍ରୀ: ପୋଇ 500 ଗ୍ରାମ, ଆଳୁ 300 ଗ୍ରାମ, ପିଆଜ ମିଡ଼ିୟମ୍ ସାଇଜ୍ର 2ଟା, 10 ପାଖୁଡ଼ା ରସୁଣ ଓ 3 ଇଞ୍ଚର ଅଦା ଛେଚା, କଞ୍ଚା ଲଙ୍କା 4ଟା, ଶୁଖିଲା ଲଙ୍କା 2ଟା, ସୋରିଷ ତେଲ 4 ଚାମଚ, ଜିରା ଫୁଟଣ ହଳଦୀ ଗୁଣ୍ଡ ସବୁ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ମିଡ଼ିୟମ୍ ସାଇଜ୍ର ଟମାଟୋ କଟା 2ଟା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ପ୍ରେସର ଗରମ ହେଇଗଲା। ଆମେ ଏଥର ସୋରିଷ ତେଲ 4 ଚାମଚ ପକାଇଦେବା। ଜିରା ଚାମଚ, ଫୁଟଣ ଚାମଚ, ଲଙ୍କା 2ଟା ଛିଣ୍ଡେଇକିରି ଏକା ସାଙ୍ଗରେ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା, ଫୁଟିଯିବ ଭଲକରି। ଗ୍ୟାସ୍ କମେଇ ଦେବା। ପ୍ରେସର ତାତିଗଲା, ଆମେ ଗ୍ୟାସ୍ କମେଇ ଦେବା, ଧୀରେ ଧୀରେ ଫୁଟିଯିବ। ଏବେ ଫୁଟିଗଲା। ଆମେ କାଟି ରଖିଥିବା ପିଆଜ ପକାଇଦେବା, ଲଙ୍କା କଟା ପକାଇଦେବା, ତାକୁ ଟିକେ ଭାଜିଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଟମାଟୋ ପକାଇଦେବା, ତାକୁ ଟିକେ ଘାଣ୍ଟି ଦେବା, ଟମାଟୋ ଟିକେ ମିଶିଯିବ। ଅଦା ରସୁଣ ଛେଚା ପକାଇଦେବା। ଗ୍ୟାସ୍ କମ୍ କରିକିରି ଆମେ ଭାଜିବା। ଏବେ ବାସ୍ନା ବାହାରିଲା। ଆମେ ଏଥର ପୋଇ ପକାଇଦେବା। ପୋଇ ଅଲଗା କାଟିଛେ, ପତ୍ର ଅଲଗା କାଟିଛେ। ପତ୍ର ପଛରେ ପକାଇବା, କାରଣ ଆଗରୁ ପକେଇଲେ ସିଝିଯିବ। ପୋଇ ପକାଇଦେଲେ, ଆଳୁ ପକାଇଦେଲେ। ଆଳୁ ଟିକେ ବଡ଼ ବଡ଼ କାଟିଛେ, ପୋଇ ଟିକେ ସିଝିବ, ତା ସାଙ୍ଗରେ ସେ ସିଝିବ। ହଳଦୀ ଗୁଣ୍ଡ ପକାଇଦେଲେ। ଲୁଣ ପକାଇଦେଲେ। ପ୍ରେସର ଟିକେ ଘୋଡ଼େଇ ଦେବା, ସେ ଭଲକରି ଭାଜି ହେଇଯିବ। ଅଦା ରସୁଣ ପରିବା କଷି ହେବା ପାଇଁ ଆମେ 5 ମିନିଟ୍ ଗ୍ୟାସ୍ କମେଇକିରି ଘୋଡ଼େଇ ଦେବା। ତାପରେ ଆମେ କାଢ଼ିଦେଲେ। ଡଙ୍କିରେ ଅଳ୍ପ ଅଧ ଡଙ୍କିଏ ପାଣି ଦେଇଦେବା ସିଝିବା ପାଇଁ, କାରଣ ପାଣି ରହିବନି, ଶୁଖିଲା ତ ହେବ। ତାକୁ ଟିକେ ଘାଣ୍ଟି ଦେବା ଭଲକରି। ତାପରେ ପତ୍ର ପକାଇଦେବା। ଅଧା ସିଝିଗଲାଣି ଆସି ପୋଇ ଆଳୁ। ଆମେ ଏଥର ପତ୍ର ପକାଇଦେବା। ତାକୁ ଭଲକରି ଗୋଳେଇ ଦେବା। ପତ୍ର ବେଶୀ ସିଝିଗଲେ ଛେଞ୍ଚଡ଼ା ଭଲ ଲାଗିବନି। ଏଥର କଷା ହେଇଗଲା, ଆମେ ପ୍ରେସର ଦେଇଦେବା। ଗୋଟେ ହୁଇସିଲ ହେଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। 3 ମିନିଟ୍ ଛାଡ଼ିକିରି ଆମେ ଖୋଲିଦେବା। ପ୍ରେସର ଖୋଲିଦେଲେ ହେଇଯାଇଛି, ପୁରା କଲର୍ ହେଇଯାଇଛି। ଆମେ ଏଥର ଗରମ ଗରମ ବାଢ଼ିଦେବା। ହେଇଗଲା ଆମର ଛେଞ୍ଚଡ଼ା ରେଡ଼ି। ପୋଇ ଆଳୁ ଛେଞ୍ଚଡ଼ା ଆମର ଖାଇବା ପାଇଁ ଏବେ ପ୍ରସ୍ତୁତ ହୋଇଗଲା।